ଆଚ୍ଛା ଭାଇ, ତମେ ଯେଉଁ ଟିଭିରେ ସବୁ ନ୍ୟୁଜ୍ ଛାଡ଼ୁଛ, ଗୋଟେ କହିବା କଥା, ଗୋଟେ ପଚାରିବା କଥା, ନ୍ୟୁଜ୍ଟା ଦେଉଛ, ପ୍ରକୃତରେ ଯୁଦ୍ଧ ଫୁଦ୍ଧ ହେଉଛି ଏରା ଦେଖିଛ ନା ସେମିତି ଖାଲି କେଉଁଠି ଶୁଣିକି ଦେଇ ଦେଉଛ? ଆପଣ ଭଲ କଥାଟେ ପଚାରିଲେ। ବହୁତ ଦର୍ଶକ ସେଇଆ ବି ଡାଉଟ୍ କରୁଛନ୍ତି, ମାନେ ପ୍ରକୃତରେ ଆମେ ଦେଖୁଛୁ ନା ଯାଇକି ଆମେ ଲାଇଭ୍ ତ ଦେଖେଇ ପାରୁନୁ, ରେକର୍ଡ଼ିଂ ଫେକର୍ଡ଼ିଂ କରିକି ଯେଉଁ ଆମର ସବୁ ଗୁପ୍ତଚର ଅଛନ୍ତି ଆମେ ଆଣିକି ଦେଉଛୁ। ପ୍ରକୃତରେ ଯୁଦ୍ଧ ହେଲାବେଳେ କେହି ବି ଏଠି ରହିପାରିବେନି, ଆଉ ରେକର୍ଡ଼ିଂ କରିକି କ'ଣ? ଏ ଶଳା ଗୁଳି ଫୁଳି ବନ୍ଧୁକ ଫନ୍ଧୁକ ଯେଉଁ ମାରାମାରି କରୁଛନ୍ତି, ବମ୍ ଫମ୍ ଶଳା ଯଦି ଆମ ଆଡ଼େ ପଇଲା, ସେଠି କାମ ନାହିଁ ଆମର, ଶଳା ଯିବୁ ରେକର୍ଡ଼ିଂ କରିବୁ, ଲାଇଭ୍ ତମକୁ ଦେଖେଇବୁ। ନା ନା, ସେମିତି କିଛି ନୁହଁ। କିଛିଟା ଶୁଣିକିରି, ଆଉ କିଛିଟା ଆମର ଗୁପ୍ତଚର ଅଛନ୍ତି, ଆଉ କିଛିଟା ଆମର ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ସେଠି ସବୁ ଅଛନ୍ତି, ସେ ଖବରଟା ଆମକୁ ଦେଉଛନ୍ତି, ଏମିତି ଏମିତି ହେଉଛି, ସେଇଥିପାଇଁ ଆମେ ସବୁ ଦେଖାଉଛୁ। ଆଉ ଆଜି ଯାଏଁ ଯେଉଁ ଯୁଦ୍ଧ ହେଲାଣି, ତମେ କିଛି ଯୁଦ୍ଧର ଦୃଶ୍ୟ କାମ ବି ଦେଖାଉନ। ଆଁ ତମେ ଏଇରାକ ଯେଉଁ ଦେଖାଉଛ ସବୁ ଫିଲ୍ମ ମାନଙ୍କର, ଯେଉଁ ଫିଲ୍ମ ସୁଟିଂ ସବୁ ହେଇଛି, ତାର ଦୃଶ୍ୟ ଗୁଡ଼ା ସବୁ ଦେଖାଉଛ। ଲୋକ କ'ଣ କହୁଛନ୍ତି, ବମ୍ବେ ଦଙ୍ଗା ସିନ୍ ତମେ ଆଣିକି ଦେଖେଇଛ ଟିଭି ମାନଙ୍କରେ ଲୋକଙ୍କୁ। ନାଇଁ ନାଇଁ, ବମ୍ବେ ଦଙ୍ଗା ନୁହଁ। ଏ ଧର ଯେତେବେଳେ ବାତ୍ୟା ହେଉଛି କି ବନ୍ୟା ହେଉଛି, ଧର ଏଇ ବର୍ଷ ବାତ୍ୟା ବନ୍ୟା ହେଇନି, ହେବାକୁ ଯାଉଛି, ଆମେ ଆର ବର୍ଷ କି ତା ଆର ବର୍ଷ ଜିନିଷ ଗୁଡ଼ାକୁ ଦେଖାଉଛୁ, ସେଇ ଟାଇପ୍ର। ଏଇଟା ଯେଉଁ ଯୁଦ୍ଧଗୁଡ଼ା ଆମେ ଖାଲି ଶୁଣୁଛୁ, କିନ୍ତୁ ଆମର ଯେଉଁ ଗୁପ୍ତଚରମାନେ ଅଛନ୍ତି ସେମାନେ ବି ଜଣାଉଛନ୍ତି। ଆଉ ଗୋଟେ କଥା ହେଉଛି କ'ଣ ଯେ ଆମର ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ସବୁ ଗୋଟେ ଅଛନ୍ତି, ସେ ଯୁଦ୍ଧ କ୍ଷେତ୍ରରେ ମାନେ ସ୍ପଟ୍ ଉପରେ ନାହାନ୍ତି। ସ୍ପଟ୍ ଉପରେ ରହେ ତ ଶଳା ଗୁଳି କରି ମାରିଦେବେ, ସେଠି ରହିବେ କି ଆଉ? ଲୁଚି ଛପିକି ଯେଉଁମାନେ ଅଛନ୍ତି ସେମାନେ କିଛି ଦୃଶ୍ୟ ଉତ୍ତୋଳନ କରିକି ଆମକୁ ଦେଉଛନ୍ତି, ଭିଡ଼ିଓ ମାଧ୍ୟମରେ ଗୋଟେ ଗୋଟେ ପଠାଉଛନ୍ତି, ସେଇଟାକୁ ଦେଖାଉଛୁ। ନହେଲେ ନାହିଁ ପୂର୍ବର ଯେଉଁ ଯୁଦ୍ଧ ଫୁଦ୍ଧ ହେଇଛି ସେ ଫିଲ୍ମ ଫିଲ୍ମ ମିଶେଇକି ପୁରେଇକି ଦେଖେଇ ଦେଉଛୁ। ଆଉ ସିଧା କଥା କହିବାକୁ ଗଲେ ଗୋଟେ ବାହାଦୁର ଦେଖେଇକିରି ନ୍ୟୁଜ୍ ଚ୍ୟାନେଲ୍ ଛାଡ଼ିକିରି ଟିଆରପି ଗୋଟେ ବଢ଼େଇବା ପାଇଁ ତମେ ସେଇଭଳିଆ ଗୋଟେ କାମ କରୁଛ ମଧ୍ୟ ଜଣାପଡ଼ୁଛି, ନାଇଁ କି? ନା ଗୋଟେ ବାହାଦୁରୀ ଦେଖାଉଛ। ଆଉ ଆମେ ଯେମିତି ଆଣିକି ସବୁ ଟିଭି ଚ୍ୟାନେଲ୍ ଯୁଦ୍ଧ ଫୁଦ୍ଧ ସବୁ ଦେଖେଇ ଦେଉଛୁ, ଆଉ କଢ଼ା ନ୍ୟୁଜ୍ ଆଉ ଗୋଟେ ଗୋଟେ, ଆଉ ଲୋକଙ୍କୁ ଯେଉଁ ଭୂତଉଛ, ଏତିକି ଲୋକ ମରିଗଲେ, ସେତିକି ଲୋକ ମରିଗଲେ, ଆଜି ଯୁଦ୍ଧରେ ସେ ପରମାଣୁ ଅସ୍ତ୍ର ବ୍ୟବହାର କରିବ, କାଲି ଯୁଦ୍ଧରେ ଆଣିକି ଟ୍ୟାଙ୍କ ବ୍ୟବହାର କରିବ, ତମକୁ ସବୁ ଦେଖିଥିଲ? ହାଁ, ନା ତମକୁ ସବୁ ଦେଖାଉଥିଲେ? ତମେ ସାର୍ କୁଆଡ଼େ ଗୋଟେ ସବୁ ଆର୍ମି ଫାର୍ମି ବାଲାଙ୍କର ଜିନିଷ ଆଣି ଯୁଦ୍ଧରେ ଯେଉଁଟା ପରୀକ୍ଷା କରାହେଉଛି ଅସ୍ତ୍ରଶସ୍ତ୍ର, ସେଇଗୁଡ଼ାକ ଆଣିକି ଲୋକଙ୍କୁ ଦେଖାଉଛ, ଆମେ ଶୁଣିବାକୁ ପାଉଛୁ। କିଛିଟା ମିସିଂ ଅଛି। ଆଉ ଆମର ଯେଉଁ ଜିନିଷ ଗୋଟେ ହେଲା କ୍ଷେପଣାସ୍ତ୍ର ଘାଟି ମାନେ କେବେ କ୍ଷେପଣାସ୍ତ୍ର ପରୀକ୍ଷା କରାହେଉଛି କି ଆମର ଯେଉଁ ପୃଥିବୀ 2 କି ପୃଥିବୀ 3 ଏଇ ଟାଇପ୍ର ଯେଉଁ କ୍ଷେପଣାସ୍ତ୍ର ପରୀକ୍ଷା ହେଇଛି, ସେଇ ସବୁ ଜିନିଷ ଯେଉଁଟା ଅଛି କି କେଉଁଠି ବିମାନ ଦୁର୍ଘଟଣା ହେଇଛି, ତା ଚିତ୍ର ସବୁ ଉତ୍ତୋଳନ କରି ରଖିଛୁ, ଗେଞ୍ଜି ଦେଉଛୁ। ଆଉ କ'ଣ ଏ ଲୋକଗୁଡ଼ା କ'ଣ ଜାଣିଛନ୍ତି? ହଁ, ଭୂତେଇବା କଥା ଆଉ ଗୋଟେ ଭୟଭୀତ ସୃଷ୍ଟି କରିବା କଥା। ଆଉ ଏଇଟା ସବୁ କରିକି ସବୁ କ'ଣ ପାଉଛ କ'ଣ? ଯୁଦ୍ଧ ନାଁରେ ଲୋକକୁ ମାନେ ଭୂତେଇକିରି ମିଛରୁ ଯୁଦ୍ଧ ଫୁଦ୍ଧ କିଛି ନାହିଁ। ତମକୁ କ'ଣ ପୁଟିନ ଆସିକି ତମ ସାଙ୍ଗେ କଥାବାର୍ତ୍ତା କରୁଛି? ପୁଟିନ ତମକୁ କହୁଥିଲା ପରମାଣୁ ବମ୍ ପକେଇବ ବୋଲି? ସେ ଯେଉଁ ୟୁକ୍ରେନରେ ଯେଉଁ କ'ଣ ଗୋଟେ ତା ଜେନେଲେକ୍ସି ନା କ'ଣ, ତା ସିଏ ତମ ସାଙ୍ଗ ନା ତମ ଭାଇ ବନ୍ଧୁ କୁଟୁମ୍ବ? ତମକୁ ଡାଇରେକ୍ଟ ତଥ୍ୟ ଦେଇଦେଉଛି, ଆଜି ମୁଁ ଏଇଆ କରିବି ସେଇଆ କରିବି, ଯୁଦ୍ଧ ନ କରୁଣୁ ତା ପୂର୍ବରୁ ସବୁ କହିଦେଉଛି ନା କ'ଣ? ହାଁ, ତମେ ସବୁ ଆଣିକି ବଡ଼ ବଡ଼ ଭାଷଣ ଲେଖିଦେଇକିରି ଆଜି ଆମେରିକା ଦବ ୟୁକ୍ରେନକୁ ପରମାଣୁ ଅସ୍ତ୍ର, ତମ ଘରେ କହିଦେଲା ନା ତମ ମଉସା ସିଏ ଫୋନ୍ ମାଧ୍ୟମରେ ଜଣାଇଦେଲା? ଏଇଗୁଡ଼ା ଯେଉଁ ବାହାଦୁରୀ ମାରୁଛ, କାହିଁ ମାରୁଛ? ସେଇଟା ଆମର ଟିକେ ଟିଭି ଚ୍ୟାନେଲଟା ସୁନ୍ଦର କରିବା ପାଇଁ। ଆଚ୍ଛା ଭାଇ, ତମେ ହାତରେ ଧରିଛ ଏଟା କ'ଣ ଧରିଛ? ନେଳିଆଟା ଦେଖାଯାଉଛି ଏଇଟା। ତମେ ଯେତିକି କଥା କହିବ ସବୁ ରେକର୍ଡ଼ିଂ ୟା ଭିତରେ ଅଛି, ଭିଡ଼ିଓ ଆଉ ଅଡ଼ିଓ ସିଧା ନେବି ଟିଭିରେ ଦେଖେଇବି। ଏ ଫୁଟାଣିଆ କଥାବାର୍ତ୍ତା କରିଛ, ସେଟା ସବୁ ଏଇଥିରେ ଅଛି। କାହିଁ କଥା ଗୁଡ଼ା ଦେଖିବା, ମୋତେ ଦେଖେଇଲ। କଥା ଗୁଡ଼ା କ'ଣ ତମକୁ ଦେଖେଇବି? ତମେ ଯେତେବେଳେ କଥାବାର୍ତ୍ତା ରେକର୍ଡ଼ିଂ କରୁଛ, କ'ଣ ସମସ୍ତଙ୍କୁ ଦେଖାଉଛ? ମୁଁ କେମିତି ଦେଖେଇବି? ସେମିତି ହେଇପାରିବନି, ଡାଇରେକ୍ଟ ଟିଭିରେ ଦେଖିବ। ଆବେ ଶଳା, ଏଇଟା ସେତେବେଳୁ ରେକର୍ଡ଼ିଂ ଫେକର୍ଡ଼ିଂ କରୁଥିଲା। ମୁଁ ଭାବି ଶଳା କ'ଣ ଡବାରେ ଧରିଛି, ଟିଫିନ୍ ଫିଫିନ୍ ଖାଇବାକୁ ଆଣିଛି ନା କ'ଣ ଶଳା, ଦେଖ ବେ। ଆଚ୍ଛା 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 ଆଚ୍ଛା, ଏ ଶଳାଟାକୁ ମୁଁ ବହୁତ ସତର୍କ କରିବାକୁ ପଡ଼ିବ, ଶଳା ପକ୍କା ହାରାମି ଅଛି ଆଉ। ଆଚ୍ଛା ଭାଇ, ଆଉ କ'ଣ ପଚାରିବ ନା ନାହିଁ ସେତିକି? ମୁଁ ଯଦି ଆଉ ଯାହା ପଚାରିବି ତମେ ତ ସମ୍ଭାଳି ପାରିବନି, ମୁଣ୍ଡ ପିଟି ଦେବ ଜଣା ପଡ଼ୁଛି। ମୁଁ ଜାଣିଛି ତମେ ଏଥର ସବୁ ମିଛ କଥା କହିବ। ଜାଣିଦେଲ ଏଟା ଶଳା କ୍ୟାମେରାଟା ତ ଭିଡ଼ିଓ ରେକର୍ଡ଼ିଂ କ୍ୟାମେରା, ସେଇ ଜାଗା ସତ କଥା କହିବନି। ନାଇଁ, ଗୋଟେ ପଚାରୁନ, ପଚାର ପଚାର, ମୁଁ ଆଉ ମିଛ କଥା କହିବାର ନାହିଁ। କହିବନି ତ?
ହଉ, ଠିକ୍ ଅଛି, ପଚାରିବା। ଆଉ କ'ଣ ହବ? ତମକୁ ଯେଉଁ କଥାଟା ମୁଁ ସବୁ କହିଲି ସତ କଥା ଗୁଡ଼ା ନା ସୁଧୁ ଫାଲତୁ କଥା ଗୁଡ଼ାକ? ଫାଲତୁ କଥା ତାମାନେ ବେକାରିଆ କଥାଟା ଶଳା କହିଛି। ହଁ, ହେଇଥିବ। ଆମେ ବି କେଉଁ ସତ କଥା ଦେଖାଉଛୁ କି? ଆମେ ତ ସେଇ କମେଡ଼ିରେ ଦେଖାଉଛୁ। ଆଉ ଏଟା ବା କମେଡି ଗୁଡ଼ାକ।